ରାୟଗଡ଼ା ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ରାମେଶ୍ୱର ପ୍ରଧାନ ଜିଲ୍ଲାର ଦୁର୍ଗମ ଅଞ୍ଚଳ ପାର୍ସଲି ଏବଂ ବିଷମ କଟକ ଅଞ୍ଚଳ ପରିଦର୍ଶନ ଯାଇଛନ୍ତି। କଲ୍ୟାଣସିଂହପୁର ଅଞ୍ଚଳର ଆଦିମ ଜନଜାତି ବସବାସ କରୁଥିଲା ବେଳେ ପାର୍ସଲି ଅଞ୍ଚଳ ପରିଦର୍ଶନ ଯାଇ ଗୋଟିଏ ବୁଢ଼ୀ ମାଆଙ୍କର କପଡ଼ା ଗଦା ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ପରେ ପାର୍ସଲି ଡିକେଡିଆର ଉନ୍ନୟନ କାର୍ଯ୍ୟ ସମୀକ୍ଷା କରିଥିଲେ। ଅତିରିକ୍ତ ଜିଲ୍ଲାପାଳଙ୍କର ଏହି ପରିଦର୍ଶନ ବେଳେ କଲ୍ୟାଣସିଂହପୁର ତହସିଲଦାର ରଞ୍ଜନ କୁମାର ମନସେଟ ତାଙ୍କ ସହିତ ଯୋଗଦାନ ଦେଇଥିଲେ। ସେହିପରି ଆଜି ବିଷମ କଟକ ଡିକେଡିଏ ଅନ୍ତର୍ଗତ ଖମ୍ବେସି, କୁର୍ଲି, ଖଜୁରୀ ଅଞ୍ଚଳ ପରିଦର୍ଶନ କରିଥିଲେ। ଜନଜାତିଙ୍କ ସହିତ ଆଲୋଚନା ସଙ୍ଗକୁ ସେମାନଙ୍କ ଆର୍ଥିକ, ସାମାଜିକ ଜୀବନ ଜୀବିକା, ସଂସ୍କୃତି, ପରମ୍ପରା ଏବଂ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ବିଶେଷ କରି ଗମନାଗମନ, ଶିକ୍ଷା, ସଂସ୍କୃତି ଉପରେ ଅନୁଧ୍ୟାନ କରିଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, OTN TV.